କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଦାନପୁର ଅଞ୍ଚଳରେ ନିମ୍ବ ଗଛ ମରୁଡ଼ି। ମାସକ ଭିତରେ ସେହି ଅଞ୍ଚଳରେ ମରିଗଲାଣି ଶହ ଶହ ସଂଖ୍ୟାରେ ନିମ୍ବ ଗଛ। ଗଛର ପତ୍ର ପୋଡ଼ିଯିବା ସହ ଡାଳ ସବୁ ଶୁଖିଗଲାଣି। ଝଙ୍କାଳିଆ ନିମ୍ବ ଗଛ ସବୁ ଧୀରେ ଧୀରେ ଥୁଣ୍ଟା ପାଲଟିଗଲାଣି। ଏବେ ନିମ୍ବ ଗଛର ପତ୍ର କଅଁଳିବାର ଋତୁ। କଅଁଳିବା ପତ୍ର ସାଙ୍ଗକୁ ନିମ୍ବ ଗଛରେ କଢ଼ ଓ ଫୁଲ ଭର୍ତ୍ତି ହୋଇଯିବା କଥା, କିନ୍ତୁ ଦାନପୁର ଅଞ୍ଚଳରେ ଏହାର ବିପରୀତ ଘଟୁଛି। ନୂଆ ପତ୍ର କଅଁଳିବା ସହ ଶୀତଳ ଛାଇ ଦେବା ପରିବର୍ତ୍ତେ ନିମ୍ବ ଗଛଗୁଡ଼ିକ ପତ୍ରପୋଡ଼ା ରୋଗର ଶିକାର ହୋଇ ମରି ମରି ଯାଉଛନ୍ତି। କେବଳ ଛୋଟ ଗଛ ନୁହେଁ, ବରଂ 40 ବର୍ଷରୁ ପୁରୁଣା ନିମ୍ବ ଗଛ ଗୁଡ଼ିକରେ ମଧ୍ୟ ସମାନ ଲକ୍ଷଣ ଦେଖିବାକୁ ମିଳିଛି। ନଦୀକୂଳ ଏବଂ ବିଭିନ୍ନ ଖାଲି ସ୍ଥାନରେ ନିମ୍ବ ଗଛ ରୋପଣ କରିଥିବା ଗାଁ ଲୋକେ ଏହା ଲକ୍ଷ୍ୟ କରି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ଆଉ ଲିମ୍ବ ଗଛ କୃଷକର ବନ୍ଧୁ ଓ ଲିମ୍ବ ତେଲ, ଲିମ୍ବ ପିଡ଼ିଆ, ଲିମ୍ବରେ ବହୁ ଔଷଧୀୟ ଗୁଣ ଅଛି, ଯାହାକୁ ସମାଜକୁ ସନ୍ତୁଳିତ ରଖେ, ମାନବ ସମାଜକୁ ସନ୍ତୁଳିତ ରଖେ। ଲିମ୍ବ ଗଛ ମରିବା ଦ୍ୱାରା ପ୍ରକୃତିର ବହୁ କ୍ଷତି ହେବ, ମାନବ ସଭାର ମଧ୍ୟ ବହୁ କ୍ଷତି ହେବ। ଆର ସରକାର କିମ୍ବା କଲେକ୍ଟର ଆକୁ ଦୃଷ୍ଟି ଆକର୍ଷଣ କରି କେମିତି ଗଛ ବଞ୍ଚିବ।
ଏଇ ଖାନନଗର ଟୁଙ୍ଗି, ବାରିମୂଳୁ, ଅର୍ତ୍ତାମୂଳୁ, ଖାନନଗର ସବୁ ଗାଁରେ ଲିମ୍ବ ଗଛ ପ୍ରଚୁର ଭାଗରେ, ଗ୍ରାମାଞ୍ଚଳ ଯେମିତି ଭରପୁର ଏକ ସୁନ୍ଦର ପରିବେଶ ସୃଷ୍ଟି ହୁଏ, ପରିବେଶ ଖରାପ ହେଇଯାଉଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଏହା ଉପରେ ଶୀଘ୍ର ତଦନ୍ତ କରାଯାଉ, ପରୀକ୍ଷା ନିରୀକ୍ଷା କରାଯାଉ, ଆରକୁ ମାନେ ଶୀଘ୍ର ଗଛଟା କେମିତି ବଞ୍ଚିପାରିବ ତାକୁ ଦୃଷ୍ଟି ଦେବା ଦରକାର।
ଦାନପୁର ଅଞ୍ଚଳର 4ଟି ପଞ୍ଚାୟତରେ ପ୍ରାୟ 30ରୁ ଅଧିକ ଗାଁର ନିମ୍ବ ଗଛରେ ଏହି ପରିବର୍ତ୍ତନ ଦେଖିବାକୁ ମିଳିଛି। ସ୍ଥାନୀୟ ହରିଅଙ୍କ, ପାଣିଓଳା, ବାରିମୂଳ, ଅରତାମୂଳ, ଦୋହଳି, କୁସୁନପୁର, ଗରାମ ଓ ଦାନପୁର ସେତୁ ଅଞ୍ଚଳରେ ଥିବା ନିମ୍ବ ଗଛଗୁଡ଼ିକ ଏପରି ଶୁଖିଯାଉଛି। କେବଳ ନିମ୍ବ ଗଛଗୁଡ଼ିକରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ ଗଛଗୁଡ଼ିକର ପତ୍ର କଅଁଳିବ ନା ଗଛଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ମରିଯିବ, ତାକୁ ନେଇ ଆଶଙ୍କାରେ ଅଛନ୍ତି ଲୋକେ। ଏହି ଅଞ୍ଚଳରେ କୌଣସି ଶିଳ୍ପ ସଂସ୍ଥା ନଥିବା ବେଳେ ନଦୀ ଜଳ ଅଥବା ଭୂତଳ ଜଳ ଦୂଷିତ ହେବାର ଆଶଙ୍କା କମ୍।
ବର୍ତ୍ତମାନ ଏବେ ଫୁଲ ଫଳ ଗଛ କଅଁଳିକିରି ପତ୍ର ହେଇ ତାର ଫୁଲ ହେଇକିରି ଲୋକ ତାକୁ ଖାଇଥାନ୍ତି, କିନ୍ତୁ ସେ ଗଛ ସବୁ ମରିଯାଉଛି। ନିମ ଗଛ ବହୁତ ଦରକାରୀ ଲୋକଙ୍କ ପାଇଁ, ଔଷଧୀୟ ତିଆରି ହୁଏ, ଠାକୁରଙ୍କ ପାଇଁ ବି ଦାରୁ ତିଆରି ହୁଏ, କିନ୍ତୁ ସେ ଗଛ ବହୁ ସଂଖ୍ୟାରେ ମାନେ ସବୁ ନଷ୍ଟ ହେଇଗଲାଣି।
ତେଣୁ ଏତେ ସହଜ ନୁହେଁ ଆକୁ ଆମେ ବଞ୍ଚେଇବା। ମୁଁ ଠାକୁରଙ୍କୁ ଡାକୁଛି, ଯଦି ପ୍ରଶାସନ ଆ ଭିତରେ ଟିକେ ନଜର ଦିଅନ୍ତୁ। ମୁଁ ଯାଇକି ତ ଜିଲ୍ଲାପାଳଙ୍କ ଭେଟ ପାଇପାରିଲିନି, ଫେରି ଆସିଲି। ତେଣୁ ଏବେ ମୁଁ ଚାହୁଁଛି ଯେ କେମିତି ଏ ବାବଦରେ ସିଏ ଟିକେ ଚେଷ୍ଟା କରନ୍ତୁ, ଗଛଟି ବଞ୍ଚି ରହୁ।
ନିମ୍ବ ଗଛଗୁଡ଼ିକ ହଠାତ୍ ଏପରି ଶୁଖିଯିବା ଘଟଣାରେ ପ୍ରଶାସନ ପକ୍ଷରୁ ଏହାର ପ୍ରତିକାର କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।